ଗତକାଲି ନିର୍ବାଚନ ତାରିଖ ଘୋଷଣା ହେବା ପରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକୁ ନେଇ ତୀକ୍ଷ୍ଣ ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ କପିଲ ସିବଲ। ସେ କହିଛନ୍ତି, ସରକାରଙ୍କ ଇସାରାରେ କାମ କରୁଛି ନିର୍ବାଚନ ଆୟୋଗ। ନିର୍ବାଚନ ବଣ୍ଡ ପ୍ରସଙ୍ଗରେ ସେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି। ଦେଶରେ ନିର୍ବାଚନ କମିଶନରଙ୍କର କୌଣସି ନିରପେକ୍ଷତା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହ ଦେଶରେ 7ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନକୁ ନେଇ ସେ ଅନେକ ପ୍ରଶ୍ନ ଉଠାଇଛନ୍ତି। କପିଲ ସିବଲ ସୁପ୍ରିମକୋର୍ଟର ଜଣେ ପ୍ରତିଷ୍ଠିତ ଆଇନଜୀବୀ ମଧ୍ୟ। ସେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନିଷ୍ପତ୍ତିକୁ ଘୋର ବିରୋଧ କରିଆସୁଛନ୍ତି। ଏବେ ଏବେ ସେ ୟୁଟ୍ୟୁବ ପ୍ଲାଟଫର୍ମରେ ମଧ୍ୟ ନିଜର ସ୍ୱରକୁ ଶାଣିତ କରୁଥିବା ଦେଖିବାକୁ ମିଳୁଛି। ତେବେ ସେ ନିର୍ବାଚନୀ ବଣ୍ଡକୁ ନେଇ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବାରେ ଲାଗିଛନ୍ତି। ସେ ପୂର୍ବରୁ କହିଥିଲେ, ବଣ୍ଡ ତଥ୍ୟରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଲାଭ ବଦଳରେ ଲାଭ ନେବା କାମ କରାଯାଇଛି। ତେବେ ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ କଟାକ୍ଷ କରି କହିଛନ୍ତି, ପୂର୍ବରୁ କେହି ଜଣେ କହିଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ତେବେ ନିର୍ବାଚନୀ ବଣ୍ଡକୁ ନେଇ ଖାଲି କପିଲ ସିବଲ ନୁହନ୍ତି, ସମସ୍ତ ବିରୋଧୀଙ୍କ ସମେତ ବୁଦ୍ଧିଜୀବୀ ବିଜେପି ସରକାର ଉପରେ ପ୍ରଶ୍ନ ଠିଆ କରିଛନ୍ତି। ତେବେ ସୁପ୍ରିମକୋର୍ଟ ଏହି ଆଇନକୁ ରଦ୍ଦ କରିବା ସହ ୟା ଉପରେ କଡ଼ା ଆଭିମୁଖ୍ୟ ଦେଖାଇଛି। ତେବେ ସୁପ୍ରିମକୋର୍ଟର ଛାଟ ପରେ ଏସ୍ବିଆଇ ଏହାକୁ ନେଇ ତାର ସମସ୍ତ ତଥ୍ୟ ଖୁବ୍ ଶୀଘ୍ର ଦେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।